ପୂର୍ବତନ ବିଧାୟକଙ୍କ ଅହେତୁକ ଅନୁକମ୍ପା କାହା ପାଇଁ? ଜନବସତି ନଥିବା ପଡ଼ିଆକୁ 10 ଲକ୍ଷର କଂକ୍ରିଟ ରାସ୍ତା। ୨୦୦ ମିଟର ଢଳେଇ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି ୯୫୦ ବସ୍ତା ସିମେଣ୍ଟ। ଏମିତି କି ସ୍ୱାର୍ଥ ଥିଲା ଯେ ବ୍ୟକ୍ତିଗତ ପଡ଼ିଆକୁ ରାସ୍ତା କରିଦେଲେ? ଗାଁକୁ ରାସ୍ତା ନାହିଁ, ହେଲେ ଖାସମ ଖାସଙ୍କ ପଡ଼ିଆକୁ 10 ଲକ୍ଷର ରାସ୍ତା। ପ୍ରକଳ୍ପର ନାଁ କୁଶକଣ୍ଟା କେନାଲ ବନ୍ଧଠାରୁ ସନ୍ତୋଷ ଜେନା ପଡ଼ିଆ। କଥାରେ ଅଛି, ସରକାର କା ମାଲ୍ ଦରିଆ ମେ ଡାଲ୍। ନେତାମାନେ ଯେମିତି ଚାହିଁଲେ ସେମିତି ତାକୁ ଧୂଳିସାତ କଲେ। ନିଆଳିର ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ ମଲିକ ୨୦୨୩-୨୪ ଆର୍ଥିକ ବର୍ଷରେ ତାଙ୍କ ପାଣ୍ଠିରୁ ୧୦ ଲକ୍ଷ ଟଙ୍କାରେ ସନ୍ତୋଷ ଜେନାଙ୍କ ପଡ଼ିଆକୁ ଢଳେଇ ରାସ୍ତା ପାଇଁ ଖର୍ଚ୍ଚ ଅନୁମୋଦନ କରିଥିବା ଆରଟିଆଇ ତଥ୍ୟରୁ ଏବେ ଜଣାପଡ଼ିଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜୋନ୍ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅଧୀନରେ ଥିବା କୁଶକଣ୍ଟା ଗାଁ 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ପୂର୍ବତନ ବିଧାୟକଙ୍କ ଏଭଳି କର୍ମୀ ପ୍ରେମ। ଗାଁର 40 ପରିବାର ବର୍ଷ ବର୍ଷ ଧରି ଆଇରନ୍ ପାଣି ସମସ୍ୟାରେ ଜୁଝୁଛନ୍ତି। ଆଉ ଗାଁ ଶେଷ ଭାଗରେ ରହୁଥିବା 7 ପରିବାର ଅସରାଏ ବର୍ଷାରେ ବେହାଲ ହେଉଛନ୍ତି। ହେଲେ ଏନେଇ ବାରମ୍ବାର ପଞ୍ଚାୟତରେ ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିନାହିଁ। ସିଧା ସିଧା କହିବାକୁ ଗଲେ ଭୋଟ ରାଜନୀତିରେ ପେଶି ହୋଇଛନ୍ତି ଏହି 7 ପରିବାର।
ଆମର କୁରାଙ୍ଗପଦମ ଗ୍ରାମ ପଞ୍ଚାୟତର ବିଜେପି ଦଳର ସଭାପତି ଅଛି ମୁଁ। ସେ କାର୍ଯ୍ୟଟି ବହୁତ ଦିନ ହେଲା ହେଇଛି ଏବଂ ଆମମାନଙ୍କର ଦୃଷ୍ଟିଗୋଚର ମଧ୍ୟ ହେଇଛି। ଆମର ହୃଦବୋଧ ହେଉଛି ସେ କାମରେ ଅତ୍ୟନ୍ତ ଅନିୟମିତତା ହେଇଛି, କାରଣ ସେଠି କେହି ବସବାସ କରିବାର ନଜିର ନାହିଁ, ଜନବସତି ନାହିଁ। ରାସ୍ତାଟି ଗୋଟେ ପଡ଼ିଆ ପର୍ଯ୍ୟନ୍ତ ଯାଇଛି, ସେଥିରେ ଯାତାୟାତ କରିବାରେ କେହି ନାହିଁ। କୁଶକଣ୍ଟା ଗ୍ରାମରେ ଯେଉଁଠି ରାସ୍ତାର ଆବଶ୍ୟକତା ଅଛି, ଯେଉଁଠି ଲୋକବସତି ଅଛି, ଗ୍ରାମ ଅଛି, ସେଠି ରାସ୍ତା ନାହିଁ। ଅଥଚ ଏ ଜାଗାରେ କୌଣସି କମ୍ୟୁନିଟି ବାସ ନ କରିବା ସତ୍ତ୍ୱେ ଗୋଟେ ପଡ଼ିଆ ପର୍ଯ୍ୟନ୍ତ ସରକାରଙ୍କ 10 ଲକ୍ଷ ଟଙ୍କା ପାଣିରେ ପଡ଼ିଲା ଭଳିଆ ଖର୍ଚ୍ଚ କରାଯାଇଛି ଏବଂ ସେ କାମ ମଧ୍ୟ ଅତ୍ୟନ୍ତ ନିମ୍ନମାନର। ମୁଁ ବୁଝିପାରୁନାହିଁ ଆ ପଛରେ କ'ଣ ରହସ୍ୟ ଅଛି, କାହାକୁ ଉପକୃତ କରିବା ପାଇଁକି ଏଭଳି କାର୍ଯ୍ୟାଦେଶ ଦିଆଯାଇଛି। କାରଣ ତ ସ୍ପଷ୍ଟ, ଦୁନିଆ ହେରାଫେରି ହେଇଛି, ଭବିଷ୍ୟତରେ ଭିଜିଲାନ୍ସ ଇନକ୍ୱାରିର ଭୟ ରହିଛି, ବନ୍ଧା ହେବାର ଭୟ ବି ରହିଛି, ତେଣୁ ଏଭଳି କାର୍ଯ୍ୟ କରାଯାଇଛି, ବିଶ୍ୱାସଯୋଗ୍ୟ ନୁହେଁ। ମୁଁ ଭାବୁଛି ଯଦି ମଣ୍ଡଳ ତରଫରୁ ଏଭଳି ଇନଫର୍ମେସନ୍ ଦିଆଯାଇଥାଏ, ତାହା ସମ୍ପୂର୍ଣ୍ଣ ଅବିଶ୍ୱାସଯୋଗ୍ୟ। ୨୦୦ ମିଟର ରାସ୍ତା ପାଇଁ ଏତେ ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକତା ମଧ୍ୟ ନାହିଁ ଏବଂ ହେଇ ମଧ୍ୟ ନଥିବ। ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ, ବିଗତ ସରକାରଙ୍କ ସମୟରେ ଅନେକ ଅର୍ଥକୁ ଏଇଭଳି ଭାବରେ ଅପଚୟ କରାଯାଇଛି। ବ୍ୟକ୍ତିଗତ ଭାବରେ ଦଳୀୟ କର୍ମୀଙ୍କୁ ଉପକୃତ କରିବା ପାଇଁ କାମ କାର୍ଯ୍ୟାଦେଶ ସବୁ ଦିଆଯାଇଛି। ଇଏ ଗୋଟିଏ ତା ମଧ୍ୟରେ ଗୋଟିଏ ଉଦାହରଣ। ଦୁର୍ନୀତିର ଗନ୍ଧ ସବୁଠି ବାରି ହେଉଛି, ଆପଣମାନେ ମଧ୍ୟ ଜାଣିପାରୁଥିବେ, ଏତେ ଦୁର୍ନୀତି ସ୍ପଷ୍ଟ ଦେଖାଯାଉଛି। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏଭଳି ଦୁର୍ନୀତିକୁ ଆପଣମାନେ ପଦାକୁ ଆଣନ୍ତୁ ଏବଂ ଏ ବ୍ୟକ୍ତିବିଶେଷ ଯେମିତି ଭବିଷ୍ୟତରେ ଆଇନ ଦ୍ୱାରା ଦଣ୍ଡିତ ହେବେ, ତାର ମଧ୍ୟ ବ୍ୟବସ୍ଥା କରନ୍ତୁ।
ଏ ଦୃଶ୍ୟ ଥିଲା ତିନି ତିନି ଥର ନିଆଳି ବିଧାୟକ ଭାବେ ରହିଥିବା ଡାକ୍ତର ପ୍ରମୋଦ ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀର, ଯେଉଁଠି ବିଜେଡି ସମର୍ଥିତ ସରପଞ୍ଚଙ୍କୁ ଭୋଟ ନଦେଲେ ଗାଁକୁ ରାସ୍ତା କି ପାଣି ସୁବିଧା କରାଯିବ ନାହିଁ ବୋଲି ସିଧା ସିଧା ଲୋକଙ୍କୁ ଧମକ ମିଳିଥିଲା। ଯେଉଁ କାରଣରୁ ବୋଧେ ସମସ୍ତ ସୁବିଧାରୁ ବଞ୍ଚିତ ହୋଇଥିଲେ ଗାଁବାସୀ। ହେଲେ ତତ୍କାଳୀନ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ଖାସମ ଖାସ ଲିଷ୍ଟରେ ଥିଲେ ସେହି ଅଞ୍ଚଳର ଏକର ଏକର ଜମି କିଣି ପକାଇଥିବା ଜଣେ ସନ୍ତୋଷ ଜେନା ନାମକ ବ୍ୟକ୍ତି। ଯେଉଁ କାରଣରୁ ବିଧାୟକ ତାଙ୍କ ପାଣ୍ଠିରୁ ସନ୍ତୋଷଙ୍କ ପଡ଼ିଆ ଜମିକୁ କରିଥିଲେ 10 ଲକ୍ଷ ଟଙ୍କାର ରାସ୍ତା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ନିର୍ମାଣ ହୋଇଛି ଏହି ରାସ୍ତା?
ଗୋଟେ ପଟେ ଗାଁର ଲୋକେ ବର୍ଷା କାଦୁଅରେ ହନ୍ତସନ୍ତ ହେଉଥିବା ବେଳେ ଗାଁରୁ ମାତ୍ର ୨୦୦ ମିଟର ଦୂରରେ ଜନବସତି ନଥିଲେ ମଧ୍ୟ ଜଣେ ବ୍ୟକ୍ତିଙ୍କ ପଡ଼ିଆକୁ ସରକାରୀ ଅର୍ଥ ୧୦ ଲକ୍ଷ ଟଙ୍କାରେ ବିଧାୟକ ତାଙ୍କ ପାଣ୍ଠିରେ ରାସ୍ତା କରିଥିବା ବର୍ତ୍ତମାନ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆରଟିଆଇରୁ ମିଳିଥିବା ହସ୍ତଗତ ତଥ୍ୟ ଅନୁସାରେ ଏହି ରାସ୍ତା ପାଇଁ ପଞ୍ଚାୟତ ତରଫରୁ କୌଣସି ରେଜୁଲେସନ ହୋଇନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପଞ୍ଚାୟତରେ କୌଣସି ରେଜୁଲେସନ ହୋଇନାହିଁ, ତେବେ ବିଧାୟକ ତାଙ୍କ ପାଣ୍ଠିରୁ କାହା ସ୍ୱାର୍ଥରେ ଏହି ରାସ୍ତା ପାଇଁ ୧୦ ଲକ୍ଷ ଟଙ୍କା ଅନୁଦାନ ଦେଲେ? ରାସ୍ତା କାମ କରିଥିବା ଠିକାଦାର ବିଶ୍ୱରଞ୍ଜନ ସାହୁ ତାଙ୍କ ବ୍ୟକ୍ତିଗତ କାଗଜପତ୍ର ନ ଦେବାକୁ ଚିଠି ଲେଖିଥିଲେ ତତ୍କାଳୀନ ବିଡିଓଙ୍କୁ। ଫଳରେ ତିନି ତିନି ଥର କାର୍ଯ୍ୟନିର୍ବାହୀ ସ୍ଥାନରେ ନାମ ଲେଖା ପରିବର୍ତ୍ତନ ନେଇ ପ୍ରଥମେ ସନ୍ଦେହ ହୋଇଥିଲା। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଆମ ପ୍ରତିନିଧି ଫୋନ୍ ଯୋଗେ ଏ ଫଳକ ବିଷୟରେ କିଛି ମାସ ତଳେ ପଚାରିବା ପରେ ପୁନର୍ବାର ଫଳକରେ ଠିକାଦାରଙ୍କ ନାମ ଲେଖାକୁ ନେଇ ଆହୁରି ସନ୍ଦେହ ହୋଇଥିଲା। ଏହି ପ୍ରକଳ୍ପ ନାମକୁ ଡିଆରଡିଏ ଦ୍ୱାରା କିପରି ଅନୁମୋଦନ ମିଳିଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ପଞ୍ଚାୟତ ରାଜ ଜଳସମ୍ପଦ ବିଭାଗ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଏହି ସନ୍ଦେହକୁ ସତ୍ୟତାରେ ପରିପ୍ରକାଶ କରିଛି ଆରଟିଆଇ ତଥ୍ୟ। ପ୍ରାଚୀ ଡିଭିଜନ ଏହି ମାଇନର ୨ କିଲୋମିଟର ଲମ୍ବ ରାସ୍ତା ଓ ୩ ମିଟର ଚଉଡ଼ା ଥିବା କେନାଲର ଶେଷ ଭାଗରେ ନିର୍ମିତ ୨୦୦ ମିଟର ରାସ୍ତା ବାବଦରେ ଠିକାଦାର ଦେଇଥିବା ୯୫୦ ବସ୍ତାର ସିମେଣ୍ଟ ବିଲ୍କୁ ପାସ୍ କରିଥିବା ଜଣାପଡ଼ିଛି କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ବିଡିଓ ଓ ବ୍ଲକ ଅଧ୍ୟକ୍ଷ। ହେଲେ ୬ ମାସ ଭିତରେ ଏବେ ରାସ୍ତାରେ ଫାଟ।
ପୁରାଣ ପ୍ରଧାନ ପଞ୍ଚାୟତ ଅନ୍ତର୍ଗତ ୭ ନମ୍ବର ୱାର୍ଡ଼ ହେଉଛି ମୋର ଘର। ଯେ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ ୧୦ ଲକ୍ଷ ଟଙ୍କାର ଏକ କାମ ଅନୁମୋଦନ କରିଛନ୍ତି। ଏ ଗୋଟାଏ ନାଳବନ୍ଧ ଉପରେ କୁସ୍କଣ୍ଟା ନାଳର ଆଉ ଗୋଟିଏ ବ୍ୟକ୍ତି, ତାଙ୍କ ନାଁ ସନ୍ତୋଷ ଜେନା, ସେ ପଡ଼ିଆ ମାନେ ଗୋଟାଏ ଜାଗାକୁ ପଡ଼ିଆକୁ ରାସ୍ତା କନେକ୍ସନ୍ ହେଉଛି ବୋଲିକି ଆମେ ଜାଣିବାକୁ ପାଇଲୁ। ବିଧାୟକ ତାଙ୍କର ସର୍ବସାଧାରଣଙ୍କର ପଇସା ବ୍ୟକ୍ତିଗତ କାମରେ କେମିତି ଦେଲେ, ବ୍ୟକ୍ତିଗତ ଭାବରେ ଗୋଟେ ଲୋକକୁ ମାନେ ସାହାଯ୍ୟ କରୁଛନ୍ତି, ଏଇଟା ବଡ଼ ଦୁଃଖ ଆଉ ପରିତାପର କଥା। ସେଇ ନିକଟରେ ଯେଉଁ ଜାଗାରେ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠି ଦେଇଛନ୍ତି, ଯେଉଁଠି ନିଡ଼ି ଲୋକ ଅଛନ୍ତି, ଯେଉଁଠି ଗମନାଗମନ ନାହିଁ, ରାସ୍ତା ନିହାତି ଦରକାର, ସେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ନ ଯାଇ ବିଧାୟକ କେମିତି ବ୍ୟକ୍ତିଗତ ଭାବରେ ଏଇଟା ସାହାଯ୍ୟ ଦେଲେ ସେଠିକି ପାଣ୍ଠି ତାଙ୍କର, ଏଇଟା ବହୁତ ଆଲୋଚନାର କଥା ଆଉ ବହୁତ ନିନ୍ଦନୀୟ ବି ମଧ୍ୟ। ନିଶ୍ଚିତ ଭାବରେ ୯୦୦ ବସ୍ତା ସିମେଣ୍ଟ, ୨୦୦, ୯୫୦ ବସ୍ତା ସିମେଣ୍ଟ ୨୦୦ ମିଟର ରାସ୍ତା ପାଇଁ ବହୁତ ବଡ଼ ଆ ଭିତରେ ଦୁର୍ନୀତିର ମାନେ ପରିଭାଷା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ଯଥେଷ୍ଟ ବହୁତ ଗଣମାଧ୍ୟମ ସବୁ ରହିଛନ୍ତି ଆମ ଅଞ୍ଚଳରେ। ମୁଁ ବହୁତ ସାଧୁବାଦ ଦେବି ଯେ ଆପଣମାନେ ଏଇ ଯେଉଁ ଗଣମାଧ୍ୟମ ଏ କଥାକୁ ଲୋକଲୋଚନକୁ ଆଣିଛନ୍ତି, ଆଗକୁ ଆଗକୁ ବି ଅନେକ କଥା ଆଣିବେ। ପୂର୍ବ ସରକାରର କଥା ଇଏ ସରକାରରେ ବି ଯେଉଁଠି ଯାହା ହେଉଥିବ ବି ଆପଣ ଆଣନ୍ତୁ। ମୁଁ ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ଦୁର୍ନୀତି ସିଏ ରହିଯାଆନ୍ତା ଡଷ୍ଟବିନରେ, ସେ ଦୁର୍ନୀତିକି ଆପଣ ଲୋକଲୋଚନକୁ ଆଣୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏ କାମ ପାଇଁ ଅଶେଷ ଅଶେଷ ସାଧୁବାଦ ଦେଉଛି। ନିଶ୍ଚିତ ଭାବରେ ମୁଁ ଚାହିଁବି ଆର ବିଧିବଦ୍ଧ ଭାବରେ ଆର ତଦନ୍ତ ହେଉ, ଆଉ ଏହା ଅତ୍ୟନ୍ତ ତଦନ୍ତ ସାପେକ୍ଷ, କାରଣ ଜନସାଧାରଣଙ୍କର ପଇସା ବହୁ କଷ୍ଟ ଉପାର୍ଜନରେ ଉପାର୍ଜନ କରି ଲୋକମାନେ ତାକୁ ଟ୍ୟାକ୍ସ ଆକାରରେ ଦେଉଛନ୍ତି। ଏ ପଇସା ସବୁ ଆମମାନଙ୍କ କାମରେ ଲାଗୁଛି। ଆର ଯଦି ତଦନ୍ତ ନ କରାଯିବ, ଲୋକମାନେ ସରକାରମାନଙ୍କ ଉପରୁ ଆଉ ପ୍ରତିନିଧିମାନଙ୍କ ଉପରୁ ଆସ୍ଥା ହରାଇବେ।
ସେ ଆମେ ଶୁଣିବାକୁ ପାଉଛୁ ଯେ ସେପଟେ ଗୋଟେ ରୋଡ଼ ହେଇଛି, ୧୦ ଲକ୍ଷ ଟଙ୍କାର ଗୋଟେ ରୋଡ଼ ତିଆରି ହେଇଛି। ଏପଟେ ଆମର କିଛି ନାହିଁ, କାଦୁଅ ଖାଲ ଢିପ। ହଁ, ଆମେ ବି ଚଳିପାରୁନୁ। ସେପଟେ ରାସ୍ତା ରୋଡ଼ ହେଇଛି, କିନ୍ତୁ ଲୋକ ନାହିଁ କି କେହି ନାହାନ୍ତି। ଗୋରୁ ଛେଳି ମେଣ୍ଢା ସବୁ ଚରୁଛନ୍ତି, ଆଉ କେହି ଲୋକ ଚଳୁନାହାନ୍ତି ସେପଟେ।
ଯିବା ଆସିବା
ଯିବା ଆସିବା ସେପଟେ ନାହିଁ, ଖାଲି ସାପ ବେଙ୍ଗ ବଣ ଆଉ ଗୋରୁ ବି ଚଳୁଛନ୍ତି ସେପଟେ। କାହିଁ ଯିବେ ସେପଟେ? କ'ଣ ଘର ନା ଦୁଆର ଅଛି ଚଳିବେ? ବାପି କହିଲା ଯେ ଆମେ ଏଇଠି ଆମର 40-50 ଘର ରହୁଛୁ। ସିଏ କହିଲା 40-50 ଘରରୁ ମୁଁ ଜମା 4ଟା ଭୋଟ ପାଇଛି, ଆଉ ଏତେ ଭୋଟ ମୋର ଗଲା କୁଆଡ଼େ? ସେଇ ଅନୁସାରେ ମୁଁ ତମକୁ ରାସ୍ତା ଦେବି ନାହିଁ କି ପାଣି ଦେବି ନାହିଁ। ମୁଁ ଏକଥା ବି ଶୁଣିଛି ବାପି ମୁହଁରୁ। ସିଏ ସରପଞ୍ଚ ନୁହଁ, ଆମେ ବି ଜାଣିଛୁ ସରପଞ୍ଚ ବୋଲିକିରି।
ହଁ।
କିନ୍ତୁ ଆପଣ ଯେତେବେଳେ ଯାଆନ୍ତି ପଞ୍ଚାୟତକୁ, ସରପଞ୍ଚ ଥାଆନ୍ତି?
ସରପଞ୍ଚ ଥାଆନ୍ତି, ସରପଞ୍ଚ ବସନ୍ତି, ଆମ କଥା ସିଏ କେବେ ଶୁଣନ୍ତି ନାହିଁ।
ନାଇଁ, ସରପଞ୍ଚ ବସିଥାନ୍ତି, ସରପଞ୍ଚ ତ ସେ କିଏ ବସିଥାନ୍ତି?
ବାପି।
ସେ ବସିଥାନ୍ତି?
ହଁ।
କିନ୍ତୁ ପ୍ରକୃତ ସରପଞ୍ଚ ଆପଣ ସୁରେଶ ଭୋଇ ଜାଣିଛନ୍ତି?
ନା, ଆମେ ତାକୁ ଜାଣିନୁ।
ସମସ୍ୟା ତ ରୋଡ଼ ଆମର ନାହିଁ। ଆମେ ପିଲାବେଳୁ ଦେଖି ଆସୁଛୁ, ଆମର ଏଠି ରୋଡ଼ ନାହିଁ। ତାପରେ ରୋଡ଼ ଯେଉଁ ହେଇଥିଲା 2016-17 ମସିହା, ସେ କୋରୋନା ପରେ ଯେଉଁ ହେଇଥିଲା, ସେ ସେଇ ଅଧା ଯାଏଁ ହେଇକି ଅଛି। ଆମର ଯେଉଁ ଗଣେଶ ଦାସ ଅଛନ୍ତି, ତାଙ୍କରି ଘର ଯାଏଁ ହେଇଛି। ତାପରେ ସେଠୁ ଲେଖା ହେଇଥିଲା, ମଝିରେ ଲେଖା ହେଇଥିଲା ଯେ ସେଇଟା ରଘୁନାଥ ଘର ପର୍ଯ୍ୟନ୍ତ ରୋଡ଼ ହେବା ପାଇଁ ଲେଖା ହେଇଥିଲା। ସେଇଟା କିନ୍ତୁ ହେଇନାହିଁ। ସେଇଟା ଯାହାଫଳରେ ସେ ଅଧାରେ ଅଛି। ତାପରେ ଏଇଠି ତ ହେଇଗଲାଣି 8-10 ବର୍ଷ କି ଅଧିକା ହେବ, ଏପଟକୁ ରୋଡ଼ ନାହିଁ, ମାଟି କାଦୁଅ ରୋଡ଼, ଆଉ ଖରାଦିନେ ଯିବା ଆସିବା ପାଇଁ ଅସୁବିଧା। ତାପରେ ଏଇଟା କ'ଣ ହେଇଛି ନା, ରୋଡ଼ ଗୋଟେ ହେଇଛି ସେପଟେ, ସେଇ କୁସ୍କଣ୍ଡା ଗାଁରେ ହେଇଛି। ସେ ଯେଉଁ ରୋଡ଼ଟା ହେଇଛି ସେପଟେ 10 ଲକ୍ଷ ଟଙ୍କା ଏମିତି କ'ଣ ଖର୍ଚ୍ଚ କରି କରିଛନ୍ତି ରୋଡ଼ଟା, କିନ୍ତୁ ସେପଟେ କେହି ଲୋକ ରହୁନାହାନ୍ତି। ସେଇଟା ଗୋଟେ ନାଳ ବନ୍ଧଟା, କିନ୍ତୁ ସେପଟେ କେହି ଲୋକ ରହିବାର ନାହିଁ। କିନ୍ତୁ ଆମରି ଗାଁ ନାଁରେ ସେପଟେ ରୋଡ଼ ହେଇଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ରୋଡ଼ କରିଛନ୍ତି, କିନ୍ତୁ ଲୋକ ଯିବା ଆସିବା ସେପଟେ ନାହିଁ। ଏପଟ ଇଏ ପକେଇକି ସେପଟେ କରିଦେଇଛନ୍ତି, କିନ୍ତୁ ଏପଟେ ତ ହେଇନାହିଁ ଆଜି ପର୍ଯ୍ୟନ୍ତ। ଆଉ
ମୋ ନାଁ ଶିବପ୍ରସାଦ ଦାସ, କୁରାଣ ପଞ୍ଚାୟତ, କୁରାଣ ପ୍ରଧାନ ପଞ୍ଚାୟତର। ଆପଣ ଦେଖନ୍ତୁ, ସେଠି ଆପଣ ଲେଖା ହେଇଛି 10 ଲକ୍ଷ ଟଙ୍କାର କାମ ହେଇଛି। ଆମେ ଦେଖିଲୁ, ଆମେ ଯାହା ଜାଣିନଥିଲୁ, 200 ମିଟର କାମ ହେଇଛି 10 ଲକ୍ଷ ଟଙ୍କାର। ଦେଖନ୍ତୁ ଫାଟିକି କ'ଣ ହେଇଛି, କିନ୍ତୁ ଆମ ଗାଁରେ ରୋଡ଼ ନାହିଁ। ଗୋଟେ ଯାହା ଗାଡ଼ି ଫାଡ଼ି ଯାହା କିଣାକିଣି ଗୋଟେ କିଣୁଛୁ, ଗାଡ଼ି ହେଉଛି ଢଳେଇ ରୋଡ଼ ଯେଉଁ ପର୍ଯ୍ୟନ୍ତ ହେଇଛି ସେଇ ପର୍ଯ୍ୟନ୍ତ ଥୁଆ ହେଉଛି, ଆଉ ଘର ପର୍ଯ୍ୟନ୍ତ ଆସିପାରୁନାହିଁ।
ବର୍ଷା ଦିନେ ଏମିତି ସବୁ ଅସୁବିଧା।
ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ସେମିତି ଘର ଫର କିଛି କି ସରପଞ୍ଚ ପାଖକୁ ଗଲା କ'ଣ, ସରପଞ୍ଚ ବି ମନା କରିଦେଉଛି ଯେ ଭୋଟ ଦେଇନ, ଆମେ ତୁମକୁ ହେଉଛି ରୋଡ଼ ଦେବୁନୁ କି ପାଣି ଦେବୁନୁ। ଡାଇରେକ୍ଟ ପୁରା ଆମ ମା ମାନେ ସବୁ ଯାଆନ୍ତି, ଯେଉଁ ମିଟିଂ ହେଉଛି, ଗ୍ରୁପ୍ ମିଟିଂ ଡକାଉଛନ୍ତି, ସେ ଏମିତି କଥା କହୁଛନ୍ତି।
ତେବେ ଖାଲି ଦେଖିବା ବାକି ରହିଲା, ପ୍ରଶାସନର ଦୃଷ୍ଟି ଏହା ଉପରେ କେବେ ପଡ଼ୁଛି ଏବଂ ଆଇନର ଛାଟ ଏମାନଙ୍କ ଉପରେ କେବେ ବାଜୁଛି। ବାରଙ୍ଗରୁ ଗୁରୁପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।